ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ସ୍ୱାଗତ। ଆଜି ଆମେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 41 ଛାନ୍ଦର 11ତମ ପଦଠାରୁ ଆଲୋଚନା କରିବା। ବିତାନର ମୋତି ପନ୍ତି ତାର ତାର ଉଦୟ ଯା ମଧ୍ୟପୁରେ, ବିଭାବସୁ ଫେରି ଗତି କରି ମେରୁ ପ୍ରଦକ୍ଷିଣ ପରକାରେ ସେ ବସି ତହିଁ ଅନାଇଲା, ବେଗେ ଦୃଷ୍ଟି ମନାଇଲା ହେ। ବିତାନ କହିଲେ ଚାନ୍ଦୁଆ, ତାର କହିଲେ ଉଜ୍ଜଳ, ତାର କହିଲେ ନକ୍ଷତ୍ର, ବିଭାବସୁ କହିଲେ ସୂର୍ଯ୍ୟ, ପ୍ରଦକ୍ଷିଣ କହିଲେ ବୁଲିବା। ଆକାଶର ଉଜ୍ଜଳ ନକ୍ଷତ୍ରମାଳା ଯେଉଁ ଚନ୍ଦ୍ରଶାଳାପୁରର ମଧ୍ୟଭାଗରେ ଟଙ୍ଗା ହୋଇଥିବା ଚାନ୍ଦୁଆର ମୋତିମାଳା ପ୍ରାୟ ଦେଖାଯାଏ, ମେରୁ ପ୍ରଦକ୍ଷିଣ କଲା ପରି ସୂର୍ଯ୍ୟ ଯେଉଁ ପୁରକୁ ବୁଲି ବକ୍ର ଭାବରେ ଗତି କରନ୍ତି, ସେହି ପୁରରେ ବସି ରାବଣ ଶୀଘ୍ର କପି ସୈନ୍ୟଙ୍କ ପରେ ଦୃଷ୍ଟି ରଖି ମନକୁ ବୋଧ ଦେଲା। ବିଶ୍ୱସୃକ ବିଶ୍ୱ ଯାକ ଏକ ପଟ କରିକି କଲା ଚିତ୍ରିତ, ବଦନ କଳା ଧଳା ରଙ୍ଗେ ରଞ୍ଜିତ, ବାନରେ ଯେଣୁ ପୂରିତ ସେ ବିସ୍ମୟେ ବିଶ୍ୱାସ ସାନ୍ଦ୍ର ବିଚାରେ ରାକ୍ଷସ ଇନ୍ଦ୍ର ହେ। ବିଶ୍ୱସୃକ କହିଲେ ବିଧାତା, ବିଶ୍ୱଯାକ କହିଲେ ସଂସାର ଯାକ, ପଟ କହିଲେ ଚିତ୍ରପଟ, ରଞ୍ଜିତ କହିଲେ ଚିତ୍ରିତା, ସାନ୍ଦ୍ର କହିଲେ ଘନ, ରାକ୍ଷସ ଇନ୍ଦ୍ର କହିଲେ ରାବଣ। କଳା ଧଳା ଲାଲ ବର୍ଣ୍ଣରେ ରଞ୍ଜିତ ମୁଖ ବିଶିଷ୍ଟ ବାନରଙ୍କ ଦ୍ୱାରା ପୃଥିବୀ ପୂର୍ଣ୍ଣ ହୋଇଥିବାର ଦେଖି ରାବଣ ବିଚାର କଲା, ବିଧାତା ସଂସାର ଯାକ ଗୋଟିଏ ପ୍ରକାର ଚିତ୍ରପଟ କରି ଚିତ୍ରିତ କଲା କି? ସଂସାର ଯାକ କେବଳ କଳା ଧଳା ଲାଲ ମୁଖ ବାନର ବ୍ୟତୀତ ଆଉ କିଛି ମୋତେ ଦୃଶ୍ୟ ହେଉନାହିଁ। ଏହା ଭାବିଲା କ୍ଷଣି ବିସ୍ମୟରେ ତାହାର ନିଶ୍ୱାସ ଘନ ଘନ ବହିବାକୁ ଲାଗିଲା। ବୋଲି ଉତ୍ତର ଦ୍ୱାରା ମୋର ପଶ୍ଚିମେ ରଖିଲା ଇନ୍ଦ୍ରଜିତକୁ, ବଜ୍ରଦ୍ରଷ୍ଟକୁ ନିବେଶିଲା ପୂର୍ବରେ, ଦକ୍ଷିଣରେ ପ୍ରଶସ୍ତକୁ ସେ ବାଛି ଯେ ଯାହାର ପ୍ରୀତି ବାଣ୍ଟି ନେଲେ ସୈନ୍ୟ ପନ୍ତି ହେ। ସେଠାରୁ ଫେରିଆସି ରାବଣ ଉତ୍ତର ଦ୍ୱାର ମୋର ହେଲା କହି ପଶ୍ଚିମ ହାରରେ ଇନ୍ଦ୍ରଜିତକୁ ରଖିଲା, ପୂର୍ବ ହାରରେ ବଜ୍ରଦ୍ରଷ୍ଟକୁ ସ୍ଥାପି ଦକ୍ଷିଣ ଦ୍ୱାରରେ ପ୍ରଶସ୍ତକୁ ଜଗାଇଲା। ଯେ ଯାହାର ପ୍ରିୟ ଲୋକମାନଙ୍କୁ ବାଛି ନେଲେ ଓ ସୈନ୍ୟ ସମୂହ ଭାଗ କରିନେଲେ। ବାଜିରଥ ଗଜ ସାଜିଆ ରହିଲେ ମନକୁ ହୃଷ୍ଟ କୁମାରେ, ବାଣ ଶରାସନ ଖଡ଼ଗ ଚକ୍ର ଗଦା ତ୍ରିଶୂଳ ପରିଘ କରେ ସେ ବଳି ଦିଗକୁ ଉପର ବରିବା କରି ବିଚାର ହେ। ରାବଣର ପୁତ୍ରମାନେ ହୃଷ୍ଟ ହୋଇ ନିଜ ଇଚ୍ଛାନୁସାରେ ଘୋଡ଼ା, ରଥ, ହସ୍ତୀ ସଜ କରି ଆରୋହଣ କଲେ। ପୁଣି ସେମାନେ ଧନୁଶର, ଖଡ଼ଗ, ଚକ୍ର, ଗଦା, ତ୍ରିଶୂଳ, ପରିଘ ହସ୍ତରେ ଧରି ପାତାଳକୁ ଉପରକୁ କରିଦେବା, ପୃଥିବୀକୁ ଅର୍ଥାତ୍ ଲେଉଟାଇ ପକାଇବା, ଏହା ଭାବି ବାହାରିଲେ। ବାହାରି ଧନ୍ୟ ହୋଇଣ ଋକ୍ଷ ସୈନ୍ୟ ଯାଇ ପୁଣ୍ୟ ଜନପୁର ବେଢ଼ିଏ ସମୟେ ଯଥା ହିମାଳୟେ ଅଧଭାଗେ ଜଳଧର ସେ ବୀରବ ପ୍ଲବଗ କରେ।
ବିଦିତ ଘନଳରେ ହେ। ବାହାରି ଧୂନ୍ୟ ହୋଇଣ ରୁକ୍ଷ ସୈନ୍ୟ ଯାଇ ପୁଣ୍ୟଜନପୁର ବେଢ଼ିଏ ସମୟେ ଯଥା ହିମାଳୟେ ଅଧୋଭାଗେ ଜଳଧର ସେ ବୀରବ ପ୍ଳବଗ କରେ ବିଦିତ ଘନଳରେ ହେ। ଧୂନ୍ୟ କହିଲେ କମ୍ପାସନ, ରୁକ୍ଷ ସୈନ୍ୟ କହିଲେ ବାନର ସୈନ୍ୟ, ପୁଣ୍ୟଜନପୁର କହିଲେ ଲଙ୍କାପୁର, ଜଳଧର କହିଲେ ମେଘ, ବୀରବ କହିଲେ ଉଚ୍ଚ ଶବ୍ଦ, ପ୍ଳବଗ କହିଲେ ମର୍କଟ ବା ବେଙ୍ଗ, ମର୍କଟ ଆଉ ବେଙ୍ଗ, ଘନପଳ କହିଲେ କୁଆପଥର। ଏ ସମୟରେ ପ୍ରଶଂସ୍ୟ ଭଲ୍ଲୁକ ସୈନ୍ୟ ବାହାର ହୋଇ ହିମାଳୟର କଟି ପ୍ରଦେଶରେ ମେଘମାଳା ବେଢ଼ି ରହିଲା ପ୍ରାୟ ଲଙ୍କାପୁରର ଚତୁର୍ଦିଗରେ ବେଢ଼ିଗଲେ। ମେଘେ ହେଲେ ପ୍ଳବଗ, ବେଙ୍ଗମାନେ ବିଶେଷା ଭାବରେ ଧ୍ୱନି କରନ୍ତି, ପୁଣି ଘନ ଉପଳ କୁଆପଥର ବୃଷ୍ଟି ହୋଇଥାଏ। ସେହିପରି ଏଠାରେ ପ୍ଳବଗ କପି ଥାଟ ଭୟଙ୍କର ଶବ୍ଦ କଲେ ଓ ବଡ଼ ବଡ଼ ପଥରମାନ ବୃଷ୍ଟି ହେଲା। ବାତଜ ପ୍ରଖର ଅତ୍ୟନ୍ତ ରାଜେନ୍ଦ୍ର କୋଦଣ୍ଡ ଉଦିତ ଯହିଁ ବିଭୀଷଣ ଡାକ ଚଞ୍ଚଳା ଗତିରେ ସୁମନ ପ୍ରଫୁଲ୍ଲ ତହିଁ ସେ ବିବେକ କର ବିଦୁଷ ବିଜନ୍ୟ ରୂପକ ଶ୍ଲେଷ ହେ। ବାତଜ କହିଲେ ବତାସ ବା ହନୁମାନ, ପ୍ରଖର କହିଲେ ଚଞ୍ଚଳ, ରାଜେନ୍ଦ୍ର କହିଲେ ରାଜେନ୍ଦ୍ର କୋଦଣ୍ଡ କହିଲେ ଇନ୍ଦ୍ରଧନୁ, ରାମଚନ୍ଦ୍ରଙ୍କ ଧନୁ, ଉଦିତ କହିଲେ ପ୍ରକାଶିତ, ଚଞ୍ଚଳା କହିଲେ ବିଜୁଳି, ସୁମନା କହିଲେ ଦେବତାମାନେ, ମାଳତୀ ଫୁଲ, ବିବେକ କହିଲେ ଜ୍ଞାନ, ବିଦୁଷ କହିଲେ ପଣ୍ଡିତ, ବିଜନ୍ୟ କହିଲେ ଜାତ। ବର୍ଷା କାଳରେ ଯେପରି ପ୍ରଖର ପବନ ବା ବତାସ ଜାତ ହୁଏ, ଇନ୍ଦ୍ରଧନୁ ଉଦିତ ହୁଏ, ଭୟଙ୍କର ମେଘ ଗର୍ଜନ ହୁଏ, ବିଜୁଳି ସଞ୍ଚାର କରେ ଓ ମାଳତୀ ଫୁଲ ଫୁଟେ, ସେହିପରି ସୈନ୍ୟଙ୍କ ମଧ୍ୟରେ ହନୁମାନ ଅତ୍ୟନ୍ତ ପ୍ରଖର ହୋଇଅଛି, ରାମଚନ୍ଦ୍ରଙ୍କର ଧନୁ ଉଦିତ ହୋଇଅଛି, ବିଭୀଷଣର ଡାକ ଓ ଚଞ୍ଚଳ ଚାଲି ପ୍ରକଟିତ ହେଉଅଛି ଓ ଦେବତାମାନେ ଆନନ୍ଦିତ ହେଉଅଛନ୍ତି। ହେ ପଣ୍ଡିତମାନେ, ଏଠାରେ ଜ୍ଞାନ ଜାତ ହୋଇଥିବାରୁ ରୂପକ ଓ ଶ୍ଲେଷ ଦୁଇ ଅର୍ଥକୁ ବିଚାର କରନ୍ତୁ। ବରଗି ସୁଗ୍ରୀବ ଦକ୍ଷିଣେ ଅଙ୍ଗଦ ପୂର୍ବେ ମାରୁତି ପଶ୍ଚିମେ ବିଜେ ଉତ୍ତରେ ଆପଣେ ଯୂଥପତି ବାଣ୍ଟି ହେଲେ ଏହି କ୍ରମେ ସେ ବିମାନ ଚଢ଼ି ରାବଣ ବିହାୟସରେ ଭ୍ରମଣ ହେ। ଶ୍ରୀରାମ ସୁଗ୍ରୀବଙ୍କୁ ଦକ୍ଷିଣ ଦ୍ୱାରକୁ ପଠାଇଲେ, ପୂର୍ବ ଦ୍ୱାରକୁ ଅଙ୍ଗଦକୁ ଓ ପଶ୍ଚିମ ଦ୍ୱାରକୁ ହନୁମାନଙ୍କୁ ପଠାଇଲେ। ଆପେ ଉତ୍ତର ଦ୍ୱାରରେ ବିଜେ କଲେ, ନିଜେ ଉତ୍ତର ଦ୍ୱାରରେ ବିଜେ କଲେ। ଏହି ପ୍ରକାରରେ ଯୂଥପତିମାନେ ଚାରି ଦ୍ୱାରକୁ ବାଣ୍ଟି ହୋଇଗଲେ। ରାବଣ ଏହି ସମୟରେ ବିମାନରେ ବସି ଆକାଶରେ ଭ୍ରମଣ କଲା। ବିଶେଷରେ ମଲି ସ୍ଫୁଟ ହୋଇଗଲା ମହାସନ୍ତାପ ସଞ୍ଚରି ବିଲୀନ ଜୀବନ କରି ପରା ଏ ତପ ଆଚରଣ ଧାରି ସେ ବକ୍ଷରେ ଯେମଣି ସ୍ଥିତ ବିହ୍ୱଳେ ଏ ପାଞ୍ଚ କୃତ୍ୟ ହେ। ସ୍ଫୁଟ କଲେ ପ୍ରସ୍ଫୁଟିତ, ସନ୍ତାପ କଲେ ଗ୍ରୀଷ୍ମ ଦୁଃଖ, ବ୍ୟାକୁଳ ସଞ୍ଚରି କଲେ ଭ୍ରମଣ କରି, ସନ୍ତାପ କଲେ ଗ୍ରୀଷ୍ମ ଦୁଃଖ ବା ବ୍ୟାକୁଳ, ସଞ୍ଚରି କଲେ ଭ୍ରମଣ କରି, ବିଲୀନ କଲେ ବିନାଶ ବା ଶୁଷ୍କ, ଜୀବନ କହିଲେ ପ୍ରାଣ ବା ଜଳ, ତପ ଆଚରଣ ଧାରି କଲେ ରାମଚନ୍ଦ୍ର, ପାଞ୍ଚକୃତ କଲେ ଇଚ୍ଛା କଲା। ରାବଣ ଶୂନ୍ୟରେ ରହି ରାମଚନ୍ଦ୍ରଙ୍କ ସୈନ୍ୟ ଦେଖି ବିହ୍ୱଳ ଚିତ୍ତରେ ବିଚାର କଲା, ଏ ତପ ଆଚରଣକାରୀ ରାମ ଗ୍ରୀଷ୍ମକାଳ ଜଳକୁ ଶୁଷ୍କ କଲା ପ୍ରାୟ ମୋ ପ୍ରାଣକୁ ବିନାଶ କରିବ। ବିଶେଷରେ ଗ୍ରୀଷ୍ମକାଳରେ ମଲ୍ଲି ଫୁଲ ଫୁଟିଲା ସଦୃଶ ମଲ୍ଲି ଏହି କଥା ତାହା ମୁହଁରୁ ପ୍ରକାଶ ପାଇଲା। ବକ୍ଷସ୍ଥଳରେ ଥିବା ଅମୋଘ ମଣିକୁ ଦୃଷ୍ଟି ପଡ଼ିବାରୁ ରାବଣ ମୋହିତ ହୋଇ ବିଚାରିଲା। ବିଚାରେ ଅଶେଷ ସୈନ୍ୟ ସଞ୍ଚୟକୁ ଏହିଠାରେ ବିହି ବିହି ବୋଲାନ୍ତି ଶାଖା ମୃଗ ସ୍ୱଖ ମୃଗ ମୂର୍ଖ ସ୍ୱ ଭାବେ ଦେବ ପ୍ରାୟ ହୋଇ ମହିଷେ ବାରି ମରୀଚିକା ଦୃଶ୍ୟ ବିଅର୍ଥ ମନୁଷ୍ୟ ବଶ ହେ। ବିଚାରେ ଅଶେଷ ସୈନ୍ୟ ସଞ୍ଚୟକୁ ଏହିଠାରେ ବିହି ବିହି ବୋଲାନ୍ତି ଶାଖା ମୃଗ ମୂର୍ଖ ସ୍ୱଭାବେ ଦେବପ୍ରାୟ ହୋଇ ମହିଷେ ବାରି ମରୀଚିକା ଦୃଶ୍ୟ ବିଅର୍ଥ ମନୁଷ୍ୟ ବଶ ହେ। ବିହି କହିଲେ ବିଧାତା ବା ବିଧାନ, ଶାଖା ମୃଗ କହିଲେ ମୃଗ ବା ବାନର, ବାରି କହିଲେ ଜଳ, ମରୀଚିକା କହିଲେ ମୃଗ ତୃଷ୍ଣା। ସେ ବିଚାର କଲା, ରାବଣ ବିଚାର କଲା, ଅସଂଖ୍ୟ ସୈନ୍ୟ ସଂଗ୍ରହ କରି ବିଧାତା ଏଠାରେ ରଖିଅଛି, କପିମାନେ ତ ଶାଖା ମୃଗ ବୋଲାନ୍ତି, ତେଣୁ ମୁଖ ସ୍ୱଭାବ ଯୋଗୁଁ ମୃଗ ପ୍ରାୟ ମୋହିତ ହୋଇଅଛନ୍ତି। ମୃଗ ଯେପରି ମୃଗ ତୃଷ୍ଣାଙ୍କୁ ଦେଖି ପାଣି ମନେ କରି ଗୋଡ଼ାଇ ଯାଇ, ସେହିପରି ଏମାନେ ମନୁଷ୍ୟକୁ ଭ୍ରମବଶତଃ ଦେବତା ଜ୍ଞାନ କରି ତାଙ୍କର ବଶ ହୋଇ ପଛରେ ଗୋଡ଼ାଇଅଛନ୍ତି। ବେଭାର ବୁଢ଼ା ଅନୁଜ ମନୁଜ ଶରଣ ମାରିବି ଆଗ ବହନ ବିହିବା ଗନ୍ଧବହ ଗଦା ହସ୍ତରୁ କଲା ପ୍ରୟୋଗ ସେ ବିପତିତ ଉଲ୍କା ପରି ବାୟୁପୁତ୍ର ନେଲା ଧରି ହେ। ଅନୁଜ କହିଲେ ସାନ ଭାଇ, ମନୁଜ କହିଲେ ମନୁଷ୍ୟ, ଉଲ୍କା କହିଲେ ଜ୍ୟୋତିଷ୍କ ପଦାର୍ଥ ବିଶେଷ, ସମୟ ସମୟେ ଆକାଶରୁ ପତିତ ହୁଏ। ମୋର କୁଳବୁଢ଼ା ସାନ ଭାଇ ସେଇ ମନୁଷ୍ୟ ପଦରେ ଶରଣ ପଶିଛି, ତେଣୁ ତାକୁ ଆଗ ମାରିବି। ଏହା ବିଚାର ଧରିଥିବା ପବନ ପ୍ରଦତ୍ତ ଗଦା ବେଗରେ ହସ୍ତରୁ ଫୋପାଡ଼ିଲେ। ସେ ଗଦା ଉଲ୍କା ଖସିଲା ପ୍ରାୟ ତଳକୁ ଖସନ୍ତେ ବାୟୁପୁତ୍ର ହନୁମାନ ଶୂନ୍ୟରୁ ତାହା ଧରିନେଲା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।